କାଳିଆ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଖବର, ଯାହା ଆପଣ ଜାଣିବା ଦରକାର। 2023 ମସିହା ସରିଲା ପରେ 2024 ମସିହାରେ ଆପଣଙ୍କୁ କାଳିଆ ସହାୟତା ପାଇବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ ଏଇ କାମ। କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଛି, ତ ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। 2024ରେ ଆଗାମୀ କିସ୍ତିର କାଳିଆ ସହାୟତା ପାଇବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ eKYC, ନଚେତ୍ ଆପଣ ପାଇପାରିବେ ନାହିଁ କାଳିଆ ସହାୟତା ରାଶି। ତେଣୁ ଆପଣ eKYC କରିବାକୁ ହେଲେ କାଳିଆ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣ ମଧ୍ୟ eKYC update କରିପାରିବେ। ଆପଣ ଯଦି କାଳିଆ ଯୋଜନାରେ ନୂତନ ଆବେଦନ କରିଛନ୍ତି ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ହୋଇନାହିଁ, ତାହେଲେ ଆପଣଙ୍କୁ ମିଳିବ ନାହିଁ କାଳିଆ ସହାୟତା ରାଶି, ଯାହାକି କାଳିଆ ସହାୟତା ରାଶି ଡିବିଟି ମାଧ୍ୟମରେ ଦିଆଯାଉଛି। ତେଣୁ ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଡିବିଟି ହୋଇନାହିଁ, ତାହେଲେ ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରାଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି କାଳିଆ ଯୋଜନାରେ ନୂତନ ଆବେଦନ କରିବା ପାଇଁ କିମ୍ବା ଆପଣଙ୍କର ଆପ୍ଲାଏ କରିଥିଲେ ଗ୍ରିଭେନ୍ସ ଭରିବା ପାଇଁ, ଯାହାକି ଶେଷ ତାରିଖ ଥିଲା 31 ଡିସେମ୍ବର 2023, ଯାହାକି ବର୍ତ୍ତମାନ କାଳିଆ ଯୋଜନାର ନୂତନ ଆବେଦନ କରିବା ପାଇଁ ସ୍ଥଗିତ ରଖାହେଇଛି। ତ ତେଣୁ ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ ନାହିଁ। ତ ଆଶା କରାଯାଉଛି ରାଜ୍ୟ ସରକାର ବହୁତ ଶୀଘ୍ର ଏହାକୁ ଅନୁମୋଦନ ଦେବେ, ପୁଣି ଆପଣମାନେ ଆପ୍ଲାଏ କରିପାରିବେ। ତ ଇନଫର୍ମେସନ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି।